ଚେନ୍ ଛଡ଼ାଇ ନେଉଥିବା ସମୟରେ ମାଡ଼ି ବସିଛନ୍ତି ସ୍ଥାନୀୟ ଲୋକ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯାଜପୁର ବ୍ୟାସନଗରରେ। ଯାଜପୁର ବ୍ୟାସନଗରରେ ମହିଳାଙ୍କ ବେକରୁ ଚେନ୍ ଝାମ୍ପି ନେଇ ଫେରାର ହେଉଥିବା ବେଳେ ଜଣେ ଦୁର୍ବୃତ୍ତକୁ ମାଡ଼ି ବସିଲେ ସ୍ଥାନୀୟ ଲୋକ। ଯେଉଁ ଖବର ହେଉଛି, ଆଉ ଜଣେ ଲୁଟେରା ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ ଜଣେ ମହିଳା ନିଜ ସମ୍ପର୍କୀୟଙ୍କ ସହିତ ଗାଡ଼ିରେ ଯାଉଥିବା ସମୟରେ ଦୁଇ ଜଣ ଯୁବକ ବାଇକ୍ରେ ଦ୍ରୁତ ଗତିରେ ଆସି ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଚାଲିଯାଇଥିଲେ। ସେ ସମୟରେ ରାସ୍ତାରେ ଯାଉଥିବା ଅନ୍ୟ ଦୁଇ ଜଣ ଯୁବକ ଦୁର୍ବୃତ୍ତଙ୍କୁ ଗୋଡ଼ାଉଥିବା ସମୟରେ ଟାଟା ମ୍ୟାଜିକ୍ରେ ଧକ୍କା ଖାଇ ଦୁଇ ଲୁଟେରା ପଡ଼ିଯାଇଥିଲେ। ଫଳରେ ସ୍ଥାନୀୟ ଲୋକ ଜଣେ ଲୁଟେରାକୁ ଧରିବା ପାଇଁ ସକ୍ଷମ ହୋଇଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛନ୍ତି। ଖବର ପାଇ ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତଙ୍କୁ ମେଡିକାଲରେ ଚିକିତ୍ସା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି।
ବ୍ୟାସନଗର ପୌରାଞ୍ଚଳରେ CCTV ଲାଗିଛି, କ'ଣ ନା କ୍ରାଇମକୁ ରୋକିବା ପାଇଁ ଗୋଟେ ପଦକ୍ଷେପ ନିଆଯାଇଛି, ଭଲ କଥା। କିନ୍ତୁ କ୍ରାଇମ୍ ହେଉଛି ଆଜି ହିଁ କ୍ରାଇମ୍ ଯେଉଁମାନେ କରୁଛନ୍ତି ସେମାନେ ପୋଲିସକୁ ଜଣେଇଦେଲେ ତମ CCTV ଲଗେଇଥିବା ହେଉଛି ଆମ ପାଇଁ କିଛି ନୁହେଁ, ଏ ଭ୍ରୁକ୍ଷେପ କଲେ ଏବଂ କ୍ରାଇମ୍ କରିଚାଲିଲେ। ଯେଉଁ ହିସାବରେ ସେମାନେ ଦ୍ରୁତ ଗତିରେ ଗାଡ଼ି ପାଖାପାଖି 120, ଗୋଟେ ନ୍ୟାରୋ ରାସ୍ତାରେ 120 ସ୍ପିଡ଼ରେ ଯଦି ସେ ତ ଛିନତାଇ କଲେ ଗଲେ, ଯଦି କୌଣସି ସମୟରେ ଦୁର୍ଘଟଣା କିଏ କ୍ଷୟକ୍ଷତି ହେଇଥାନ୍ତା, ସେଥିପାଇଁ ଉତ୍ତରଦାୟୀ ହେଇଥାନ୍ତା। ଏ ଯାଜପୁର ରୋଡ଼ ପୋଲିସ, ବାସ୍ତବରେ ଯାଜପୁର ପୋଲିସ କ୍ରାଇମ୍କୁ ରୋକିବାର ନାହିଁ, ଯେଉଁମାନେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ଅଟକେଇବାର ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ନେଉନି। ଆଉ ଯେଉଁମାନଙ୍କୁ ଅଟକ ରଖୁଛନ୍ତି ବା ଗିରଫ କରୁଛନ୍ତି, ମାତ୍ର ଏଭଳି ମାମଲା ଲଗାଉଛନ୍ତି, ଗୋଟେ ଦିନ ପରେ ସେମାନେ ହେଉଛି ଜାମିନରେ ଆସିକି ପୁଣି କ୍ରାଇମ୍ କରୁଛନ୍ତି।
ଅଧିକ ଆଲୋଚନା କରିବା ପ୍ରକାଶ ରାଉତ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, ଜଣେ ମହିଳାଙ୍କ ବେକରୁ ଚେନ୍ ଛଡ଼ାଇବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ସ୍ଥାନୀୟ ଲୋକ ମାଡ଼ି ବସିଛନ୍ତି। ଜଣେ ଲୁଟେରା କାବୁ ହୋଇଛନ୍ତି, ଆଉ ଜଣେ ଲୁଟେରା ଫେରାର ଅଛନ୍ତି। କେତେବେଳର ଏ ଘଟଣା ଏବଂ ବର୍ତ୍ତମାନ ସମୟରେ ପୋଲିସ ଏ ଦିଗରେ କ'ଣ ପ୍ରକ୍ରିୟା ଆଗକୁ ଆଗେଇଛି?
ଦେଖନ୍ତୁ, କାଲି ଯେତେବେଳେ ସେ ଜାଗର ଯାତ୍ରା ଚାଲିଥିଲା, ସେ ସମୟରେ ଜଣେ ମହିଳା ଜଣକ ମନ୍ଦିରରୁ ଫେରୁଥିଲେ। ସେଇ ସମୟରେ ଯେହେତୁ ରାସ୍ତାଘାଟ ସୁନସାନ ଥିଲା, ମନ୍ଦିରରେ ଭିଡ଼ ରହିଥିଲା, ତେଣୁ ସେ ମହିଳା ତାଙ୍କ ସମ୍ପର୍କୀୟଙ୍କ ସହିତ ଫେରୁଥିବା ସମୟରେ ଦୁଇ ଜଣ ଯୁବକ ଯାଇକି ଗୋଟେ ଆପାଚି ଗାଡ଼ିରେ ତାଙ୍କୁ ବେକରୁ ସୁନା ଛଡ଼ାଇବାକୁ ଉଦ୍ୟମ କରିଥିଲେ ଏବଂ ସେ ସମୟରେ ମହିଳା ଜଣକ ପଡ଼ିଯାଇଥିଲେ। ତାପରେ ତାଙ୍କ ପଛରେ ଥିବା ଆଉ ଦୁଇ ଜଣ ଯୁବକ ଏକ ବାଇକରେ ଥିଲେ, ସେ ଯେତେବେଳେ ଦୃଶ୍ୟ ଦେଖିଥିଲେ, ସେମାନେ ତାକୁ ଗୋଡ଼େଇବାକୁ ଆରମ୍ଭ କରିଥିଲେ ଏବଂ ଗୋଡ଼େଇଲା ଭିତରେ ପ୍ରାୟ ସେ ସହରର ମୁଖ୍ୟ ବ୍ୟାସନଗର ସହରର ମୁଖ୍ୟ ରାସ୍ତାରେ ଦ୍ରୁତ ଗତିରେ ପଳେଇଥିଲେ ଏବଂ ଯାଇକି ଗୋଟେ ଟାଟା ମ୍ୟାଜିକ୍ ଦେହରେ ପିଟି ହୋଇ ପଡ଼ିଯିବା ଅବସ୍ଥାରେ ତାଙ୍କର ଯେ ଚୋର ସହିତ ଯେ ଆଉ ଜଣେ ସହଯୋଗୀ ଥିଲା, ସେ ଫେରାର ଘଟଣାସ୍ଥଳ ଫେରାର ହେଇଥିବା ବେଳେ ୟାକୁ ଗାଡ଼ି ସହ ମାଡ଼ି ବସିଥିଲେ, ସ୍ଥାନୀୟ ଲୋକ ମାଡ଼ି ବସିଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ସେଠି ମୁତୟନ ଥିଲେ ଏବଂ ସାଙ୍ଗେ ସାଙ୍ଗେ ଆସି ପୋଲିସ ତାକୁ ଉଦ୍ଧାର କରି ନେଇକି ଥାନା ରଖିଛନ୍ତି ଏବଂ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। କୋଉ ପରିସ୍ଥିତିରେ ଏମାନେ କରିଥିଲେ, କେଉଁ ଅଞ୍ଚଳର ବୋଲି ଯଦି ଜଣାପଡ଼ିଛି ଜଗନ୍ନାଥ ସେଇ ଅଞ୍ଚଳର ବୋଲି ଜଣକ, କିନ୍ତୁ ଆଉ ଯୋଉ ଅନ୍ୟ ଜଣକ ଥିଲେ ସେ କୋଉ ଅଞ୍ଚଳ ବୋଲି ଜଣାପଡୁନି। ବ୍ୟାସନଗର ସହରରେ ବର୍ତ୍ତମାନ ଯୋଉ ସନ୍ଧ୍ୟା ସମୟରେ ଏଇ ଯୋଉ ଚେନ୍ ମହିଳାଙ୍କ ବେକରୁ ଚେନ୍ ଛିଣ୍ଡେଇବା ଘଟଣା ଆଜି ନୂଆ ନୁହେଁ ଏବଂ ଦୀର୍ଘ ଦିନ ଧରିକି ଘଟଣା ଚାଲିଛି। ପୋଲିସ ମଧ୍ୟ ଏହା ଉପରେ ନଜର ରଖିଥିବା କହୁଥିବା ବେଳେ କିନ୍ତୁ ପ୍ରକୃତ ପକ୍ଷରେ ତାହା ଜଣାପଡୁନାହିଁ। ଯାହାକି ଦେଖିବାକୁ ମିଳୁଛି ଅନେକ ସମୟରେ ଏମିତି ଚେନ୍ ଛିଣ୍ଡେଇକି ଲୋକ ଗୁରୁତର ହେଉଛନ୍ତି ଏବଂ ମୃତ୍ୟୁ ମୁଖରେ ମଧ୍ୟ ମହିଳାମାନେ ପଡୁଛନ୍ତି। ତେଣୁ ଏହା ଉପରେ ତୁରନ୍ତ ତଦନ୍ତ କରିକି ତଦନ୍ତ ଆରମ୍ଭ ହୋଇଛି, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଅନ୍ୟ ଜଣେ ସହଯୋଗୀ ବର୍ତ୍ତମାନ ସୁଦ୍ଧା ଗିରଫ ହେଇନାହିଁ କି ଅଟକ ରଖାଯାଇନି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ଆଲୋଚନା ପାଇଁ। ପ୍ରକାଶ ରାଉତ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ବ୍ୟାସନଗରରେ କିଭଳି ଭାବରେ ମହିଳାଙ୍କ ବେକରୁ ଚେନ୍ ଲୁଟ୍ କରୁଥିଲେ, ଚେନ୍ ଝାମ୍ପି ନେଉଥିଲେ ଏବଂ ଫେରାର ହେଉଥିବା ବେଳେ ଦୁର୍ବୃତ୍ତଙ୍କୁ ମାଡ଼ି ବସିଛନ୍ତି ସ୍ଥାନୀୟ ଲୋକ, କିନ୍ତୁ ଆଉ ଜଣେ ଲୁଟେରା ଫେରାର ଅଛନ୍ତି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତଙ୍କୁ ଗିରଫ କରିଥିବା ନେଇ କୁହାଯାଉଛି ଏବଂ ମେଡିକାଲରେ ଚିକିତ୍ସା ପରେ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି।